ସାଙ୍ଗମାନେ, ଗରମ ଦିନରେ ଘରେ ଯଦି ବଢ଼ିଆ ଏମିତି ଗୋଟେ ବଢ଼ିଆ ରାବିଡ଼ି ଲସି ବନାଉଛନ୍ତି ନା, ମଜା ଆସିଯିବ। ତ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଡ୍ରାଏ ଫ୍ରୁଟ୍ କାଟିବାକୁ ଚେଷ୍ଟା କରିଛି, କିନ୍ତୁ ତା'ର ସାଇଜ୍ ଆକାର ସବୁ ଯାହା ହେଇଛି ନା, ମୋତେ ଗାଳି କରିବେନି ପ୍ଲିଜ୍ ଦେଖିକି, କାହିଁକି ନା ମୋତେ ଯେମିତି ଆସିଲା ମୁଁ ସେମିତି କାଟିଛି। ସୋ ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ। ମିକ୍ସଚର୍ ଗ୍ରାଇଣ୍ଡରରେ ଆଉ କ'ଣ ବା ପଡ଼ିବ? ଦହି ହିଁ ପଡ଼ିବ। କିନ୍ତୁ ଭାବୁଛନ୍ତି କି ଏଇଟା ମୁଁ କ'ଣ ପକାଉଛି? ଆଜ୍ଞା, ଏଇଟା ଖୁଆ। ତ ଟିକେ ବେଶୀ ଥଣ୍ଡାରୁ ନା ଟାଣ ହେଇଯାଇଛି, ପୁରା କାଠି ହେଇଯାଇଛି ଯାହାକୁ କୁହନ୍ତି। ତାକୁ ଆମେ ପୁଣି ଆହୁରି ଥଣ୍ଡା କରିବା ପାଇଁ ଆଇସ୍ ପୁଣି ତା ଭିତରେ ପଡ଼ୁଛି। ସମସ୍ତେ ଭାବନ୍ତି ଯେ ନାଇଁ, ଆଇସ୍ଟା କ'ଣ ପାଇଁ ପକାନ୍ତି? ଆଇସ୍ଲେସ୍ ଆମେ କହୁ ବାହାରକୁ ଯାଇକରି ଯେ ଆଇସ୍ ପକାଇବନି ଭାଇ, ଯାହା କରୁଛ କର, ଆଇସ୍ ପକାଅନି ମୋର ଲସିରେ। କିନ୍ତୁ ସିଏ ଲୁଚେଇ ଛୁପେଇକି ଆଇସ୍ ପକାଇବା କଥା ପକାଏ। ମୁଁ ତ ଏଇଠି ଛାଡ଼, ଦେଖେଇକିରି ଆଇସ୍ ପକାଇ ଦେଉଛି। ତ ଚିନି ମୁଁ ଏଇଠି କମ୍ ପକାଉଛି ଦେଖନ୍ତୁ, କାରଣ ସୁଗାର ପେସେଣ୍ଟ ବହୁତ ଅଛନ୍ତି, ଦେଖିଲେ ବି ଲୋକମାନଙ୍କୁ ସୁଗାର ହେଇଯିବ। ଢପାସ୍ କରି ବନ୍ଦ କରିଦେଲି। ଏଇ ଦେଖନ୍ତୁ, ଖୋଲିଦେଲି, ଦେଖିଲେ ପୁରା ଘୁଁ ଗ୍ରାଇଣ୍ଡର, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡରରେ ପକେଇକି ଟିକିଏ କଞ୍ଜୁସି କରିକି ଟିକିଏ ପକେଇଦେଲି ରାବିଡ଼ି। ବେଶୀ ଦେଲେ ଭଲ ନୁହେଁ, ନହେଲେ ମୁଁ ତ କଟିଯିବି। ଏବେ କାଟିଦେବି ସାଙ୍ଗେ ସାଙ୍ଗେ ଲିଙ୍ଗରାଜ ଲସିକୁ। ଦେଖୁଛନ୍ତି ତ କେତେ କଷ୍ଟ, ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ସୁଟିଂ କରିବା, ମୋ ମୂର୍ଖାମି ଯୋଗୁଁ। ଛାଡ଼, ଯାହା ବି ହଉ, ରାବିଡ଼ି ତ ପକେଇଦେଲି। ତାପରେ ଟିକେ ସେଇ ଯେଉଁ ଦହି ମିକ୍ସ କରିଥିଲି ନା ଖୁଆ ଦେଇକିରି, ଏଟା ଟିକେ ଥିକ୍ ହେବା ପାଇଁ କରିଥିଲି। ସେ ଭିତରେ କାଳେ ଭଲସେ ଜଣା ନ ପଡ଼ିବ ବୋଲି, ଭେଜାଲ ହେବ ବୋଲି ତା ଉପରେ ଆଉ ଟିକେ ରାବିଡ଼ି ପଡ଼ିଲା। ରାବିଡ଼ି ପରେ ଏଇଟା ଆସିଗଲା ଆମର ତେଢ଼ା ମେଢ଼ା ସେପ୍ର କାଜୁ। ତାପରେ ଟୁମକା ଟୁମକା ସେପ୍ର ଆସିଗଲା ଆମର ଆଲମଣ୍ଡସ୍। ତ କାହାକୁ ଆଲମଣ୍ଡସ୍ ପସନ୍ଦ କହିବେ, ଆଉ କାହାକୁ ନଡ଼ିଆ ପସନ୍ଦ ନାହିଁ କହିବେ। ଉପରେ ଟିକେ ମୁଁ ଖୁସିରେ ପକାଇଦେଲି ନଡ଼ିଆ, ମୋତେ ନଡ଼ିଆ ବହୁତ ପସନ୍ଦ। ଦେଖନ୍ତୁ, କିସମିସ୍ ଘରେ ନାହିଁ ତ କଣ୍ଟି କାଣ୍ଟିକି ଦୁଇଟା ହିଁ ପକାଇଛି। ଆଉ ଦେଖାଯିବା ପାଇଁ ଆପଣଙ୍କୁ ଭଲସେ ଟିକେ ଚେରି ଟିକେ ବହୁତ ଛୋଟ ଛୋଟ କରି ପକାଇଛି, କାରଣ ଚେରିର ପରିମାଣ ବି ବହୁତ କମ୍। ତ କାଳେ ମନ ଦୁଃଖ କରିବେ ବୋଲି, କାଳେ କାନ୍ଦିବେ, ସେଥିପାଇଁ ଉପରେ ଟିକେ ପକାଇଦେଲି ଆଉ ଥରେ କ'ଣ ରାବିଡ଼ି। ବନଉଛେ ପରା ଆମେ ରାବିଡ଼ି ଲସି। ତ ମୋର ରାବିଡ଼ି ଲସି ହେଇଗଲା ରେଡ଼ି। ଆପଣ ବି ଘରେ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗେ।